ଯାଏ ସମୟ ବଡ଼ ବଳବାନ। ସମୟ ଯେ କେତେବେଳେ କାହା ପାଇଁ ପଲଟିଯିବ ତାହା କେହି କହିପାରିବେନି। ଏ ସମୟ କେତେବେଳେ ଗରିବକୁ ଧନୀ କରାଏ ତ ଆଉ କେତେବେଳେ ରାଜାକୁ କରିଦିଏ ରଙ୍କୁଣୀ। କିନ୍ତୁ ଆମେ କହୁଥିବା କାହାଣୀ କିଛି ଭିନ୍ନ। ଦିନେ ଯିଏ ହାତରେ ଝାଡୁ ଧରି ରାଜରାସ୍ତା ସଫା କରୁଥିଲେ, ଆଜି ସେ ରେଡ୍ କାର୍ପେଟରେ ଦେଖାଉଛନ୍ତି ଜଲୱା। ଥାଇଲାଣ୍ଡର ବ୍ୟାଙ୍କକରେ ଝାଡୁଦାର ଭାବେ କାର୍ଯ୍ୟ କରୁଥିବା ନୋପାଜିତ ମିନ୍ ସୋମ୍ବୁନ ସତେ ରୁଷର ଜଣେ ଫଟୋଗ୍ରାଫର ତାଙ୍କର କିଛି ଫଟୋ ଉଠାଇବା ପରେ ସେ ନିଜ ଦେଶରେ ରାତାରାତି ସେନ୍ସେସନ୍ ପାଲଟି ଯାଇଛନ୍ତି। ତାଙ୍କୁ ଅନେକ ଗୁଡ଼ିଏ ପ୍ରତିଷ୍ଠିତ ମଡେଲିଂ ଏଜେନ୍ସିରୁ ମଡେଲିଂ ଅଫର ମିଳିଛି। 28 ବର୍ଷିୟା ମିନ୍ ଜଣେ ସିଙ୍ଗଲ ମଦର। ବିଗତ ବର୍ଷେ ହେଲା ଏହି ବୃତ୍ତିକୁ ଗ୍ରହଣ କରିନେଇଥିଲେ। ଗତମାସ 14ରେ ବ୍ୟାଙ୍କକର ଏକ ରାସ୍ତାରେ ସେ ଝାଡୁ ମାରୁଥିବା ବେଳେ ରୁଷର ଫଟୋଗ୍ରାଫର ସିମୋନ ରେଚିକୋଭ ତାଙ୍କୁ ଦେଖିଥିଲେ। ମିନ୍ଙ୍କର ସୌନ୍ଦର୍ଯ୍ୟ ତାଙ୍କୁ ଏତେ ବିମୋହିତ କଲା ଯେ ସେ ଦୂରରୁ ଥାଇ ତାଙ୍କର କିଛି ଫଟୋ ଉଠାଇଲେ। ପରବର୍ତ୍ତୀ ସମୟରେ ରେଚିକୋଭ ମିନ୍ଙ୍କୁ ତାଙ୍କର ଫଟୋ ସବୁ ଦେଖାଇଥିଲେ। ତାଙ୍କର ଅନନ୍ୟ ସୁନ୍ଦରତାକୁ ପ୍ରଶଂସା ବି କରିଥିଲେ। ନିଜର ଫଟୋ ଦେଖି ଖୁବ୍ ଖୁସି ହୋଇଯାଇଥିଲେ ମିନ୍। ଏହି ସମୁଦାୟ ଘଟଣାକ୍ରମକୁ ରେଚିକୋଭ ତାଙ୍କ କ୍ୟାମେରା ଲେନ୍ସରେ କଏଦ କରିଥିବା ବେଳେ ତାକୁ ଟିକଟକ୍ରେ ପୋଷ୍ଟ କରିଥିଲେ। ସେ ଭିଡିଓଟି ଭାଇରାଲ ହୋଇଯାଇଥିଲା। ଇତିମଧ୍ୟରେ ମିନ୍ଙ୍କୁ ଥାଇଲାଣ୍ଡର ମେକଅପ୍ ଆର୍ଟିଷ୍ଟ ନୋଙ୍ଗ ଚାଟ୍ ମାଗଣା ମେକଓଭର ସେସନରେ ଭାଗ ନେବାକୁ ଆମନ୍ତ୍ରଣ କରିଥିଲେ। ନୋଙ୍ଗ ଚାଟ୍ଙ୍କ ଉତ୍ତୋଳିତ ମିନ୍ଙ୍କ ସେହି ପ୍ରଫେସନାଲ ଫଟୋ ପୁଣି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ନୋଙ୍ଗଙ୍କର କସ୍ମେଟିକ୍ ବ୍ରାଣ୍ଡ ଲାଗି ମଡେଲ ସାଜିଥିଲେ ମିନ୍। ତାକୁ ଦେଖି ଅନ୍ୟ ବ୍ରାଣ୍ଡ ଓ ମାର୍କେଟିଂ ଏଜେନ୍ସି ତାଙ୍କ ସହ ଯୋଗାଯୋଗ କଲେ। ନିଜର ନୂଆ କ୍ୟାରିୟର ଉପରେ ଫୋକସ୍ କରିବାକୁ ମିନ୍ ଏବେ ଝାଡୁଦାର ଚାକିରି ଛାଡ଼ିଥିବା ଘୋଷଣା କରିଛନ୍ତି। Bureau report, Pramey.com।